ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍। 21 ବର୍ଷ ପରେ ପୁଣି ଜଣେ ଭାରତୀୟ ମିସ୍ ୟୁନିଭର୍ସ 2021 ହେଇଛନ୍ତି। ୟେସ୍ ଫ୍ରେଣ୍ଡସ୍, ମୁଁ ହରନାଜ ସାନ୍ଧୁଙ୍କ ବିଷୟରେ ଜଣାଉଛି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମିସ୍ ୟୁନିଭର୍ସ କ'ଣ ଜାଣିବେ, ମିସ୍ ୟୁନିଭର୍ସ 2021 ହରନାଜ ସାନ୍ଧୁ ହେବା ପରେ ତାଙ୍କ ସହିତ ଫାର୍ଷ୍ଟ ରନର୍ସ ଅପ୍ କିଏ ହେଇଛନ୍ତି, ଆ ପୂର୍ବରୁ କେଉଁମାନେ ମିସ୍ ୟୁନିଭର୍ସ ହେଇଛନ୍ତି, ଏଇ ବ୍ୟୁଟି ପିଜାଣ୍ଟ କ'ଣ, ଡିଟେଲରେ ଆପଣଙ୍କୁ ମୁଁ ଜଣେଇବି। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ହରନାଜ ସାନ୍ଧୁ। ଯଦି ମୁଁ ଫ୍ରେଣ୍ଡସ୍ ହରନାଜ ସାନ୍ଧୁଙ୍କ କଥା ଆପଣଙ୍କୁ ଜଣେଇବି, ଯିଏକି ଚଣ୍ଡିଗଡ଼ର, ମାତ୍ର 21 ବର୍ଷ, ଆଉ 21 ବର୍ଷ ପରେ, ମାନେ ତାଙ୍କୁ 21 ବର୍ଷ ଆଉ 21 ବର୍ଷ ପରେ ଫ୍ରେଣ୍ଡ ସେ ଆପଣଙ୍କର ମିସ୍ ୟୁନିଭର୍ସ ହୋଇଛନ୍ତି। ଆପଣଙ୍କୁ ଜଣେଇବି, ଏଇ ପ୍ରତିଯୋଗିତା 2021 ଇସ୍ରାଏଲର ହେଇଥିଲା। ଆ ପୂର୍ବରୁ ସେ ଯେଉଁ ପ୍ରତିଯୋଗିତା ଦେଇକି ମିସ୍ ୟୁନିଭର୍ସକୁ ଯାଇଛନ୍ତି, ତାହା ଥିଲା ମିସ୍ ଡିଭା। ଆମେ ଡିଟେଲରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, 21 years after Lara Dutta. ଆପଣମାନେ ଜାଣିଛନ୍ତି, ବଲିଉଡ ଆକ୍ଟ୍ରେସ୍ ହେଉଛନ୍ତି ଲାରା ଦତ୍ତା, ଯିଏକି 2000 ମସିହାରେ ଲାଷ୍ଟ ଟାଇମ୍ ପାଇଁ ମିସ୍ ୟୁନିଭର୍ସ ହେଇଥିଲେ। ତାଙ୍କ ପରେ 2021ରେ 21 ବର୍ଷୀୟ ଆପଣଙ୍କର ହରନାଜ ସାନ୍ଧୁ ମିସ୍ ୟୁନିଭର୍ସ ହେଇଛନ୍ତି। ଆପଣଙ୍କୁ ଜଣେଇବି, ଏଇ ଯୋଉ ପ୍ରତିଯୋଗିତା ହେଇଥିଲା, ଆର ଗୋଟେ ପରମ୍ପରା ରହିଛି, ଆର ଗୋଟେ ଟ୍ରାଡିସନ ରହିଛି। ତାହା ହେଉଛି କ'ଣ ନା, ଲାଷ୍ଟ ଟାଇମ୍ ଯିଏ ଆପଣଙ୍କର ଜିତିଥିବେ, ସେ ହିଁ ଏଇ କ୍ରାଉନକୁ ଆପଣଙ୍କର ପିନ୍ଧେଇବେ। ଲାଷ୍ଟ ଟାଇମ୍ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ମେକ୍ସିକୋର ମିସ୍ ୟୁନିଭର୍ସ ହେଇଥିଲେ, ତାଙ୍କ ନାଁ ହେଉଛି ଆଣ୍ଡ୍ରିଆ ମେଜା। ଆପଣମାନେ ଫ୍ରେଣ୍ଡସ୍ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆଣ୍ଡ୍ରିଆ ମେଜା ଆଉ ଇଏ ହେଉଛନ୍ତି ହରନାଜ ସାନ୍ଧୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏଇ ଯୋଉ ପ୍ରତିଯୋଗିତା ହଉଥିଲା, ଏଇ ପ୍ରତିଯୋଗିତା ଥିଲା 70ତମ ସଂସ୍କରଣ, 70 ମିସ୍ ୟୁନିଭର୍ସ 2021, ଯାହାକି ଇସ୍ରାଏଲରେ ହଉଥିଲା। ଆଉ ଏଇ ପ୍ରାଉଡ ଫିଲ୍ ମୁଭମେଣ୍ଟକୁ ସେ ଗୋଟେ ଷ୍ଟେଟମେଣ୍ଟ ସହ କହିଥିଲେ, ଯାହାକି ଥିଲା "ଚକ୍ ଦେ ଫଟେ ଇଣ୍ଡିଆ"। ବହୁତ ବଢିଆ ଲାଗିଲା। ଆପଣଙ୍କୁ ଜଣେଇବି, 21 ବର୍ଷୀୟ ଜଣେ ପଞ୍ଜାବୀ, ରାଇଟ୍, ପଞ୍ଜାବରୁ ବିଲଙ୍ଗସ୍ କରୁଛନ୍ତି, ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେଲେ, ସେ ଥିଲେ ଫ୍ରେଣ୍ଡସ୍ ଆପଣଙ୍କର ପାରାଗୁଏର ଯୋଉ କଣ୍ଟ୍ରି ଅଛି, ନାଦିଆ। ଆଣ୍ଡ ଯିଏ ସେକେଣ୍ଡ ରନର୍ସ ଅପ୍ ହେଲେ, ସେ ଥିଲେ ଫ୍ରେଣ୍ଡସ୍ ସାଉଥ ଆଫ୍ରିକାର, ତାଙ୍କ ନାଁ ହେଉଛି ଲାଲିଲା। ଓକେ ଫ୍ରେଣ୍ଡସ୍, ଏଇ ଯୋଉ ପ୍ରତିଯୋଗିତା ହେଇଥିଲା, ମାନେ ଇସ୍ରାଏଲରେ ମିସ୍ ୟୁନିଭର୍ସ 2021, ଆ ପୂର୍ବରୁ ଭାରତରେ ଏକ ପ୍ରତିଯୋଗିତା ହେଇଥିଲା, ଯେଉଁ ପ୍ରତିଯୋଗିତାକୁ ଜିତିକି ଯାଇଥିଲେ, ମାନେ ଭାରତରେ ହେଇଥିବା ମିସ୍ ଡିଭା ପ୍ରତିଯୋଗିତାକୁ ଜିତିଥିବାରୁ ତାଙ୍କୁ ମିସ୍ ୟୁନିଭର୍ସ 2021ରେ ଯିବା ପାଇଁ ଚାନ୍ସ ମିଳିଥିଲା। ଆଚ୍ଛା, ମୁଁ ଫ୍ରେଣ୍ଡସ୍ ଯେତେବେଳେ ତାଙ୍କ ବିଷୟରେ ସର୍ଚ୍ଚ କରୁଥିଲି, ତାଙ୍କର କିଛି ଷ୍ଟେଟମେଣ୍ଟ ମାନେ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ମୋଟିଭେଟ୍ ହେଇପାରିବେ। ଗୋଟେ ସମୟ ଥିଲା, ନିଜ ପତଳା ଶରୀର ଯୋଗୁଁ ତାଙ୍କୁ ଟିକେ ଖରାପ ଲାଗୁଥିଲା, ରାଇଟ୍, ବଟ୍ ତାଙ୍କୁ କମେଣ୍ଟ ଲୋକମାନେ କରୁଥିଲେ, ତାଙ୍କ ପଡ଼ୋଶୀ, ରାଇଟ୍। ବଟ୍ ଫ୍ରେଣ୍ଡ, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, "I think I have overcome that by believing in my strength," right? ଯେ କି ନିଜ ଷ୍ଟ୍ରେନ୍ଥ ଉପରେ ବିଶ୍ୱାସ କରୁଛନ୍ତି ଆଉ believing that every individual is unique. Friends, ପ୍ରତ୍ୟେକ ମଣିଷ ୟୁନିକ୍। ନିଜ ଉପରେ ବିଶ୍ୱାସ ଥିବା ଦରକାର, ନିଜ ଷ୍ଟ୍ରେନ୍ଥ ଉପରେ ବିଶ୍ୱାସ ଥିବା ଦରକାର ଆଉ କିଛି ନା କିଛି କରି ମଧ୍ୟ ପାରିବେ, ଯେମିତିକି ଆପଣଙ୍କର ହରନାଜ ସାନ୍ଧୁ କରିପାରିଲେ, ଚଣ୍ଡିଗଡ଼ର 21 ବର୍ଷୀୟ, ଯିଏକି ମିସ୍ ୟୁନିଭର୍ସ 2021 ହେଇପାରିଲେ। ଆପଣଙ୍କୁ ଜଣେଇବି, ଏଇ ଯୋଉ ପ୍ରତିଯୋଗିତା ଅଛି, ଏଇ ପ୍ରତିଯୋଗିତାକୁ ଏହା ପୂର୍ବରୁ ଦୁଇ ଜଣ ଭାରତୀୟ ଜିତି ସାରିଛନ୍ତି। ଏକ ନମ୍ବରରେ ଯିଏ ସୁସ୍ମିତା ସେନ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଜଣେ ବଲିଉଡ ଆକ୍ଟର ସୁସ୍ମିତା ସେନ, ଯିଏକି 1994 ମସିହାରେ ମିସ୍ ୟୁନିଭର୍ସ ହେଇଥିଲେ। ଆ ପରେ ଆପଣଙ୍କର ଲାରା ଦତ୍ତା, ଯିଏକି 2000 ମସିହାରେ ମିସ୍ ୟୁନିଭର୍ସ ହେଇଥିଲେ। ଆଉ 2021ରେ ଆପଣଙ୍କର ହରନାଜ ସାନ୍ଧୁ ମିସ୍ ୟୁନିଭର୍ସ 2021 ହେଲେ। ମାନେ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏଇ ଯୋଉ ମିସ୍ ୟୁନିଭର୍ସ ରହିଛି, ଏହା ହେଉଛି ଏକ ଆନୁଆଲ ଇଣ୍ଟରନ୍ୟାସନାଲ ବ୍ୟୁଟି ପିଜାଣ୍ଟ, ଯାହାକି ପ୍ରତ୍ୟେକ ବର୍ଷ ହୁଏ, ପ୍ରତ୍ୟେକ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ ସ୍ଥାନରେ ହୁଏ। ବଟ୍ ଯୋଉ କଣ୍ଟ୍ରି ୟାକୁ ସପୋର୍ଟ କରେ, run by the United State based Miss Universe Organization. ଆପଣଙ୍କୁ ଜଣେଇବି, ଏଇ ଯୋଉ ପ୍ରତିଯୋଗିତା ହୁଏ, ଯାହାକୁ ଫ୍ରେଣ୍ଡସ୍ କୁହାଯାଏ ସବୁଠାରୁ ଅଧିକ ଲୋକମାନେ ଦେଖନ୍ତି, ଦର୍ଶକ, audience of over 500 million viewers in over 190 countries. ଆ ବ୍ୟତୀତ ଆଉ କିଛି ପ୍ରତିଯୋଗିତା ମଧ୍ୟ ହୁଏ। ସେଥିରୁ ଆପଣମାନେ ଆଉ ଗୋଟେ ପ୍ରତିଯୋଗିତାକୁ ଭଲ ଭାବରେ ଜାଣିଥିବେ, ଯାହାକି ହେଉଛି ମିସ୍ ୱାର୍ଲଡ। ଯେମିତି ଫ୍ରେଣ୍ଡସ୍ ଆପଣଙ୍କର ମିସ୍ ୟୁନିଭର୍ସକୁ ଆପଣଙ୍କର ଆୟୋଜନ କରେ ୟୁନାଇଟେଡ୍ ଷ୍ଟେଟ୍ସ, ମାନେ ଆମେରିକା, ସେମିତି ମିସ୍ ୱାର୍ଲଡକୁ ଯିଏ ଆୟୋଜନ କରେ ସେ ହେଉଛି ଫ୍ରେଣ୍ଡସ୍ ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ। ଆପଣମାନେ ମିସ୍ ଇଣ୍ଟରନ୍ୟାସନାଲ କଥା ବି ଶୁଣିଥିବେ, ମିସ୍ ଆର୍ଥ କଥା ବି ଶୁଣିଥିବେ, ଆଉ ଇଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମିସ୍ ୟୁନିଭର୍ସ, ଯୋଉ ପ୍ରତିଯୋଗିତାକୁ ଜିତିଲେ କିଏ? ଆପଣଙ୍କର ହରନାଜ ସାନ୍ଧୁ। ଆପଣ କହିପାରିବେ ବ୍ରହ୍ମାଣ୍ଡ ସୁନ୍ଦରୀ। ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପଚାରିବି, ସେ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ନିଶ୍ଚିନ୍ତ ଦେବେ। ମିସ୍ ୱାର୍ଲଡ ଆପଣମାନେ ଜାଣିଛନ୍ତି, ମତେ କୁହନ୍ତୁ ପ୍ରଥମ ଭାରତୀୟ କିଏ ଯିଏକି ମିସ୍ ୱାର୍ଲଡକୁ ଜିତିଲେ? Who was the first ever Miss World from India? Rita Faria, Sushmita Sen, Lara Dutta ନା ୟୁକ୍ତା ମୁଖୀ? କଣ ହବାର ରାଇଟ୍ ଆନ୍ସର? ଚାଟ୍ ସେକ୍ସନରେ କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ମତେ ଜଣେଇବେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଆପଣମାନେ କୌଣସି କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, like Odisha Civil Service examination, like Assistant Section Officer, ଆପଣମାନେ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମକୁ ଜଏନ୍ କରିପାରିବେ। ସେମିତି OSSSC ପାଇଁ ଆମର ଏକ ନୂଆ ବ୍ୟାଚ୍ କୋର୍ସ 10 ଡିସେମ୍ବରରୁ ଷ୍ଟାର୍ଟ ହେଇସାରିଛି। ସେମିତି ଆମର ଆଉ ଏକ ନୂଆ ବ୍ୟାଚ୍ କୋର୍ସ 15 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ଟିଚିଂ ଏକ୍ଜାମିନେସନ OSSSC କୋର୍ସକୁ ବି ଆପଣମାନେ ଜଏନ୍ କରିପାରିବେ। ମୋ ରେଫରାଲ କୋଡ୍ BB Swain ଲାଇଭ୍କୁ ଯଦି ଆପଣମାନେ have a referral code ସେକ୍ସନରେ ୟୁଜ୍ କରୁଛନ୍ତି ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରି, ତେବେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଯେମିତି 12 ମନ୍ଥର ପ୍ଲାନ୍ ଅଛି 8800, ଆପଣଙ୍କୁ 7920, 24 ମନ୍ଥର ପ୍ଲାନ୍ରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଡିଟେଲ ଇନଫର୍ମେସନ ଡେସ୍କ୍ରିପସନ ବକ୍ସରେ ରହିଛି। ଏ ଭିଡ଼ିଓ ଥିଲା 21 ବର୍ଷ ପରେ ମିସ୍ ୟୁନିଭର୍ସ ହେଇଥିବା ହରନାଜ ସାନ୍ଧୁଙ୍କ ବିଷୟରେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ନିଜ ମତାମତ ଜଣାଇବେ, ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ବି ମୋତେ କହିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।